ଗାଁକୁ ନାହିଁ ରାସ୍ତା, ଯାଇପାରୁନାହିଁ ଆମ୍ବୁଲାନ୍ସ। 2 କିଲୋମିଟର ଧରି ରୋଗୀଙ୍କୁ ନେଇ ଯାଉଛନ୍ତି ଗାଁ ଲୋକେ। ହେ ମୋହନ ମାଝୀ, ମୋହନ ସରକାର, ଆମକୁ ରାସ୍ତା ଦିଅ, ନହେଲେ ରାଜରାସ୍ତାରେ ଆମେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ପାଟଣା, କେନ୍ଦୁଝର ଜିଲ୍ଲା ପାଟଣା ବ୍ଲକ କନ୍ଦେଇପଶି ପଞ୍ଚାୟତ ଅନ୍ତର୍ଗତ କେନ୍ଦୁଆପଡ଼ା ଗ୍ରାମର କୋଲାଣୀ ସାହିକୁ ରାସ୍ତା ନଥିବାରୁ ଲୋକେ ବହୁତ ଅସୁବିଧାର ସମ୍ମୁଖୀନ ହେଉଥିବା ଅଭିଯୋଗ ହୋଇଆସୁଛି। ସୂଚନା ଅନୁଯାୟୀ, କେନ୍ଦୁଆପଡ଼ା ଗ୍ରାମର କୋଲାଣୀ ସାହିକୁ ରାସ୍ତା ନଥିବାରୁ ଆମ୍ବୁଲାନ୍ସ ଗାଡ଼ି କି ଚାରିଚକିଆ ଗାଡ଼ି ମଧ୍ୟ ଯାଇପାରୁନାହିଁ। ଦୀର୍ଘ ବର୍ଷ ହେବ ଏହି କୋଲାଣୀକୁ ରାସ୍ତା ନଥିବାରୁ ବାଧ୍ୟ ହୋଇ ଗ୍ରାମବାସୀ ଲୋକମାନଙ୍କୁ 2 କିଲୋମିଟର ଧରି ରୋଗୀଙ୍କୁ ନେଇ ବୋହି ବୋହି ଯାଉଛନ୍ତି। ପଞ୍ଚାୟତଠାରୁ ଆରମ୍ଭ କରି ବ୍ଲକକୁ ଯାଇ ଗୁହାରି କଲେ ମଧ୍ୟ ତାଙ୍କର କଥା କେହି ଶୁଣୁନଥିବାରୁ ଗ୍ରାମବାସୀମାନେ କହିଛନ୍ତି, ଆମେ କେନ୍ଦୁଝର ଜିଲ୍ଲାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆମ ସାହିକୁ ଶୀଘ୍ର ରାସ୍ତା କରିଦିଅନ୍ତୁ, ନହେଲେ ଆମେମାନେ ରାଜରାସ୍ତାରେ ଧାରଣା ଦେବୁ ବୋଲି ଚେତାବନୀ ଦେଇଛନ୍ତି।
ପରିଚୟ?
ମୋ ନାଁ ଅଶୋକ କୁମାର ନାୟକ, ଗାଁ କେନ୍ଦ୍ରାପଡ଼ା ଗ୍ରାମର, ବ୍ଲକ ପାଟଣା, କେନ୍ଦ୍ରପଶି ପଞ୍ଚାୟତର। ଆମ କେନ୍ଦ୍ରାପଡ଼ା ଗ୍ରାମର କଲୋନୀ ସାହିକି ରାସ୍ତା ଗୋଟେ ବି ହେଉନାହିଁ। ଆମେ ବହୁତ ଅସୁବିଧା ହେଉଛି। ଏଠି ରୋଗୀ ଗୋଟେ ଆମ୍ବୁଲାନ୍ସରେ ନେଇପାରୁନାହିଁ। ଏତେ ବର୍ଷ ହେଲାନି, ମନ୍ତ୍ରୀ ମୁଖ୍ୟମନ୍ତ୍ରୀ ଅଭିଯୋଗ କଲା ପରେ ବି ରାସ୍ତା ଦେଉନାହାନ୍ତି। ଆମକୁ ଯଥାଶୀଘ୍ର ରାସ୍ତା ଦିଅନ୍ତୁ।
ପରିଚୟ?
ମୋ ନାଁ ହେଉଛି ମିନତୀ ନାୟକ। ଆମ ବ୍ଲକ ନାଁ ପାଟଣା, ଆମ ଗ୍ରାମ ପଞ୍ଚାୟତ କେନ୍ଦେଇପଶି, ଆମ ଗାଁ ନାଁ ହେଉଛି କେନ୍ଦୁଆପଡ଼ା।
କ'ଣ ହେଇଛି?
ଆଜ୍ଞା, ଆମ କଲୋନୀ ସାହିରେ ରାସ୍ତା ଯିବା ଆସିବା ପାଇଁ ସୁବିଧା ନାହିଁ, ଦୀର୍ଘ ବର୍ଷ ହେଲାନି। ଆଉ ଯେକୌଣସି ଯିଏ ରୋଗୀ କି ଯାହା ଆମ୍ବୁଲାନ୍ସଟେ ଆସିପାରିବ ନାହିଁ। ରୋଗୀକୁ 2 କିଲୋମିଟର ହେବ ବୋହିକି ନେଇକି ପଡ଼ୁଛି।
ଏବେ କ'ଣ ଚାହୁଁଛନ୍ତି?
ଆଜ୍ଞା, ଆମେ ରାସ୍ତା ଚାହୁଁଛୁ ଯିବା ଆସିବା ପାଇଁ।
ରେଖା ନାୟକ, ପାଟଣା ବ୍ଲକ କେନ୍ଦେଇପଶି ପଞ୍ଚାୟତ। ଏଇ କେନ୍ଦୁଆପଡ଼ା ଗାଁର ଏଇ କଲୋନୀ ସାହିରେ ମାନେ ରାସ୍ତା ନାହିଁ, ଦୀର୍ଘ ବର୍ଷ ହେଇଗଲା ରାସ୍ତା ନାହିଁ। ଆଉ ମାନେ ଯେକୌଣସି ଯାହା ସୁବିଧା ଅସୁବିଧା ହେଲେ, ଗୋଟେ ପେସେଣ୍ଟ ଏମିତି ହେଲେ ମାନେ 2 କିଲୋମିଟର ବୋହିବା ପାଇଁ ନେବା ପାଇଁ ପଡ଼ୁଛି। ଆଉ ଏଇଠି ଆସିବା ପାଇଁ ଗାଡ଼ି ରାସ୍ତା ନାହିଁ, ଆମ୍ବୁଲାନ୍ସ ଆସିବା ପାଇଁ ବି, ବାଇକ୍ ବି ତ ଏମିତିରେ ବି ରାସ୍ତା ନାହିଁ। ଆଉ
ଏବେ କ'ଣ ଚାହୁଁଛନ୍ତି?
ଆମ ରାସ୍ତା ଆମର ନିହାତି ଆମର ଦରକାର। ଆଉ ରାସ୍ତା ନହେଲେ ଆମେ ଆଉ କ'ଣ, ଆମେ କିଛି ବି ଆମେ ମାନେ ସୁବିଧା କିଛି। ଆମର ଯେଉଁ ମୁଖ୍ୟମନ୍ତ୍ରୀ ଭୋଟ ଦେଲା ପରେ ବି ଆମର ରାସ୍ତା ଏଇଠି ଆସୁନି। ଆମ ରାସ୍ତା ଗୋଟେ ଏତିକି କହୁଛୁ, ଆମ ରାସ୍ତା ଗୋଟେ ଆମ ନିହାତି ଦରକାର।
ପାଟଣାରୁ ଦଶରଥ ବାରିକଙ୍କ ରିପୋର୍ଟ, ବ୍ଲାକେଟ୍ ନ୍ୟୁଜ୍ ଓଡ଼ିଆ।